Hey everyone, welcome to ePariksha.in. ମୋ ନାଁ ରିତେଶ and ଆଜି ଆମେ ଡିସ୍କସନ୍ କରିବା ASO ପାଇଁ ଓଡ଼ିଆ ଗ୍ରାମାର କ୍ରିୟାର ଗୋଟେ କ୍ୱିଜ୍। ଏ କ୍ୱିଜ୍ଟି ଆମ ୱେବସାଇଟ୍ ePariksha.inରେ ଅପଲୋଡେଡ୍ ଅଛି। ତୁମେ ଚାହିଁଲେ ତାକୁ ଫ୍ରି ଅଫ୍ କଷ୍ଟ ଯାଇକି ଆଟେମ୍ପ୍ଟ କରିପାରିବ। କ୍ୱିଜ୍ ଗୁଡ଼ିକ ଆଟେମ୍ପ୍ଟ କରିବା ପାଇଁ ହେଲେ ଜଷ୍ଟ ଆମ ୱେବସାଇଟ୍ ePariksha.inରେ ରେଜିଷ୍ଟର କରିନିଅ। ରେଜିଷ୍ଟର କରିବା ପାଇଁ full name, email ID, password ଆଉ ଫୋନ୍ ନମ୍ବର ଦେଇକି ରେଜିଷ୍ଟର କରିନିଅ। ରେଜିଷ୍ଟର କଲା ପରେ email ID or user name and password ଦେଇକି ଲଗ୍ଇନ୍ କରିନିଅ। ଲଗ୍ଇନ୍ କଲା ପରେ ହୋମ୍ ପେଜ୍କୁ ପଳେଇ ଆସିବ। ହୋମ୍ ପେଜ୍ରେ ଦେଖିବ ବାଁ ପଟେ କ୍ୱିଜେସ୍ କରିକି ଗୋଟେ ମେନ୍ୟୁଟେ ଅଛି। କ୍ୱିଜେସ୍ ସେକ୍ସନରେ ଦେଖିପାରିବେ ଆମେ ବହୁତ ଗୁଡ଼ା ସବଜେକ୍ଟର ଚାପ୍ଟର ୱାଇଜ୍ କ୍ୱିଜ୍କୁ ଅପଲୋଡ଼ କରିଛୁ। ଯେମିତିକି ଏଠି ଜୋଗ୍ରାଫିର ଚାପ୍ଟର ୱାଇଜ୍ କ୍ୱିଜ୍ ଅଛି, ହିଷ୍ଟ୍ରିର, କ୍ୱାଣ୍ଟର, ପଲିଟିର, ଓଡ଼ିଶା ଜିକେର, ASO ପାଇଁ ଓଡ଼ିଆର, ଇଂଲିଶର, ରିଜନିଂର, ଇକୋନୋମିକ୍ସର, ଜେନେରାଲ ସାଇନ୍ସର, ଏମିତି ବହୁତ ସାରା ସବଜେକ୍ଟର ଚାପ୍ଟର ୱାଇଜ୍ କ୍ୱିଜ୍ ଅଛି। ଓକେ, ଆଣ୍ଡ ଆଜି ଆମେ କ'ଣ ଡିସ୍କସନ୍ କରିବା? କ୍ରିୟାର କ୍ୱିଜ୍ଟାକୁ ଡିସ୍କସନ୍ କରିବା। କ୍ରିୟା 1, କ୍ୱିଜ୍ ନମ୍ବର 8 କ୍ରିୟାକୁ ଆଜି ଆମେ ଡିସ୍କସନ୍ କରିବା। ଓକେ, କ୍ୱିଜ୍ଟା ଷ୍ଟାର୍ଟ କରିବା ଆଗରୁ ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି। ଆମେମାନେ ASO ପାଇଁ ମକ୍ ଟେଷ୍ଟ ସିରିଜ୍ ବି ପ୍ରୋଭାଇଡ଼ କରୁଛୁ, ଯେଉଁଥିରେ କି ତୁମେମାନେ ଟୋଟାଲ୍ 15 ନମ୍ବରର ଟେଷ୍ଟ ଆଟେମ୍ପ୍ଟ କରିପାରିବ। ଓକେ, ତିନିଟା ପେପର ପାଞ୍ଚଟା ପାଞ୍ଚଟା କରିକି ମକ୍ ଟେଷ୍ଟ ଅଛି। ୟାକୁ ପରଚେଜ୍ କରିବା ପାଇଁ ହେଲେ ଏଠି ବାଇ କୋର୍ସରେ କ୍ଲିକ୍ କର। ଟୋଟାଲ କୋର୍ସର ପ୍ରାଇସ୍ ହେଉଛି ₹400, ବଟ୍ ତୁମେ ଯଦି ଏଠି ASO25 coupon କୋଡ଼୍ଟିକୁ ଆପ୍ଲାଏ କରୁଛ, 25% ଡିସ୍କାଉଣ୍ଟ ହେଇଯିବ and you have to pay only ₹300। ଆଉ ଗୋଟେ ଜିନିଷ ବି ଏଠି ଆମେ ପ୍ରୋଭାଇଡ଼ କରୁଛୁ, ସେଇଟା ହେଉଛି ସବଜେକ୍ଟ ୱାଇଜ୍ ମକ୍ ଟେଷ୍ଟ। Like ତୁମେମାନେ ଯଦି ଓନ୍ଲି ଇଂଲିଶର ମକ୍ ଟେଷ୍ଟ ପରଚେସ୍ କରିବାକୁ ଚାହୁଁଛ ଅର୍ ଓଡ଼ିଆର ଅର୍ ମ୍ୟାଥମେଟିକ୍ସର ଅର୍ ରିଜନିଂ ଅର୍ ଜେନେରାଲ ଆୱାରନେସ୍, କାହାର ସେପାରେଟଲି ଖାଲି ମକ୍ ଟେଷ୍ଟ ପରଚେସ୍ କରିବାକୁ ଚାହୁଁଛ, ହୋଲ୍ଟାକୁ କମ୍ବାଇନଲି ପରଚେସ୍ କରିବାକୁ ଚାହୁଁନ, ଦେନ୍ ସେ ଅପସନ୍ ବି ଅଛି। ଏଇ କେସ୍ରେ ସବଜେକ୍ଟ ୱାଇଜ୍ ମକ୍ ଟେଷ୍ଟର ପ୍ରାଇସ୍ ଓନ୍ଲି ₹60 ରଖାହେଇଛି। ଆଣ୍ଡ ସବୁ ମକ୍ ଟେଷ୍ଟ ଗୁଡ଼ିକ as per syllabus and as per current exam pattern ଅଛି। ସୋ ମେକ୍ ସିଓର ତୁମେମାନେ କ୍ୱିଜେସ୍ର ଫ୍ରି କ୍ୱେଶ୍ଚିନ୍ସ ଗୁଡ଼ିକ ଆଟେମ୍ପ୍ଟ କରିବା ସହିତ ମକ୍ ଟେଷ୍ଟ ଗୁଡ଼ିକୁ ବି ଦେଉଛ। That being shed, ଚାଲ ଷ୍ଟାର୍ଟ କରିବା ଆଜିର ଡିସ୍କସନ୍। ଡିସ୍କସ୍ କରିବା କ'ଣ? ଓଡ଼ିଆ କ୍ୱିଜ୍ର କ୍ରିୟାକୁ। କ୍ୱିଜ୍ ନମ୍ବର 8, କ୍ରିୟା ଷ୍ଟାର୍ଟ ଟେଷ୍ଟ। ସୋ ଦେଖ, କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଲା ଆମକୁ? ଯୁଧିଷ୍ଠିର ଧର୍ମରାଜ ଥିଲେ, ରେଖାଙ୍କିତ ପଦଟିର କ୍ରିୟାକୁ ନିରୂପଣ କର। ଓକେ, ତ ଏଠି କ୍ରିୟା କ'ଣ ଥିଲେ, ତାହେଲେ ଏଇଟା କେଉଁ ପ୍ରକାର କ୍ରିୟା ଆମକୁ ଡିଟରମାଇନ୍ କରିବାର ଅଛି। ଅପସନରେ କ'ଣ ଦେଲା? ସମାପିକା କ୍ରିୟା, ଅସମାପିକା କ୍ରିୟା, ମିଶ୍ର କ୍ରିୟା ବା ଦ୍ୱିକର୍ମକ କ୍ରିୟା। କ'ଣ ହେବ? ଏଇଟା ହେବ ଆମର ଅପସନ୍ ଏ କରେକ୍ଟ ଆନ୍ସର, ସମାପିକା କ୍ରିୟା। କାହିଁକିନା ଆମେ କ'ଣ ଜାଣିଛନ୍ତି? ସମାପିକା କ୍ରିୟା ମାନେ କ'ଣ? ଯେଉଁ କ୍ରିୟାର ବ୍ୟବହାର ଦ୍ୱାରା ବାକ୍ୟର ଅର୍ଥଟା କମ୍ପ୍ଲିଟ୍ ହେଇଥାଏ ଆଣ୍ଡ ସେଇ କ୍ରିୟାଟା ଆଉ କୌଣସି କ୍ରିୟାର ଅପେକ୍ଷାରେ ନଥାଏ, ତାକୁ ଆମେ କ'ଣ କହୁଛନ୍ତି? ସମାପିକା କ୍ରିୟା କହୁଛନ୍ତି। ଅସମାପିକା କ୍ରିୟା ହେଉଛି ଯେଉଁ କ୍ରିୟା ଦ୍ୱାରା ବାକ୍ୟର ଅର୍ଥ କମ୍ପ୍ଲିଟ୍ ରୂପେ ପ୍ରକାଶିତ ହୋଇନଥାଏ ଆଣ୍ଡ ସେଇ କ୍ରିୟାଟି ଗୋଟେ ସମାପିକା କ୍ରିୟାକୁ ୱେଟ୍ କରିଥାଏ ତାକୁ କମ୍ପ୍ଲିଟ୍ କରିବା ପାଇଁ। ଓକେ, ତାକୁ ଆମେ କ'ଣ କହୁଛନ୍ତି? ଅସମାପିକା କ୍ରିୟା। ତାର ଏକ୍ଜାମ୍ପଲ୍ କ'ଣ? ପିଲାଟି ପାଠ ପଢ଼ି ଖେଳିବାକୁ ଗଲା, ରାଇଟ୍? ତାହେଲେ ଏଠି ଖେଳିବାକୁ ଗଲା କ'ଣ ହେବ? ଏଇଟା ହେବ ସମାପିକା କ୍ରିୟା ଆଣ୍ଡ ପାଠ ପଢ଼ି ଏଇଟା କ'ଣ ହେବ? ଅସମାପିକା କ୍ରିୟା ହେବ। ବୁଝିହେଲା? ଅପସନ୍ ସି କ'ଣ କହିଲା? ମିଶ୍ର କ୍ରିୟା। ମିଶ୍ର କ୍ରିୟା କ'ଣ ଜାଣିଛନ୍ତି? ଯଦି ଦୁଇଟା କ୍ରିୟାପଦ ମିଶି ଗୋଟେ କ୍ରିୟା ହେଉଛି, ତାକୁ ଆମେ କ'ଣ କହୁଛନ୍ତି? ମିଶ୍ର କ୍ରିୟା ବୋଲି କହୁଛନ୍ତି, ହଁ କି ନାହିଁ? ଯେମିତି ପଢ଼ିଲା। ପଢ଼ିଲା କ'ଣ ହେବ? ଅମିଶ୍ର କ୍ରିୟା ହେବ। ବଟ୍ ୟାକୁ ଆମେ କ'ଣ ଲେଖିପାରିବା? ପଠନ କଲା। ତ ଏଠି ପଠନ କଲା କ'ଣ ହେବ? ମିଶ୍ର କ୍ରିୟା ହେବ। ବୁଝିହେଲା? ଆଉ ଦ୍ୱିକର୍ମକ କ୍ରିୟା ମାନେ ଯଦି ଗୋଟେ କ୍ରିୟାରେ ଦୁଇଟା କର୍ମ ଥିବ, ତାହେଲେ ତାକୁ ଆମେ ଦ୍ୱିକର୍ମକ କ୍ରିୟା କହିବୁ। ଯେମିତିକି ଫର ଏକ୍ଜାମ୍ପଲ୍, ବୁଢ଼ୀମା ଶିଶୁଟିକୁ ଗପ ଶୁଣାଇଲେ। ତାହେଲେ ଏଠି ଆମ କ୍ରିୟା କୋଉଟା? ଶୁଣାଇଲେ। ଆଉ ଦୁଇଟା କର୍ମ କ'ଣ କ'ଣ? ଶିଶୁଟିକୁ ଆଉ ଗପ। ଆଉ ବୁଢ଼ୀମା କ'ଣ? କର୍ତ୍ତା। ବୁଝିହେଲା? So question number 1 correct answer କ'ଣ ହେବ? ସମାପିକା କ୍ରିୟା। ଯୁଧିଷ୍ଠିର ଧର୍ମରାଜ ଥିଲେ, ଏଠି ଥିଲେ, ଏଇଟା କ'ଣ ହେବ? ସମାପିକା କ୍ରିୟା ହେବ। ବୁଝିହେଲା? କ୍ୱେଶ୍ଚନ ନମ୍ବର 2 ଦେଖିବା। କ୍ୱେଶ୍ଚନ ନମ୍ବର 2 କହୁଛି, ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ତାକୁ ଆମେମାନେ କେଉଁ ବାକ୍ୟ କୁହନ୍ତି? ତାକୁ ଆମେମାନେ ଅପସନ୍ ହେଲା ସରଳ ବାକ୍ୟ କୁହନ୍ତି, ଯୌଗିକ ବାକ୍ୟ କୁହନ୍ତି, ଜଟିଳ ବାକ୍ୟ କୁହନ୍ତି ବା ମିଶ୍ର ବାକ୍ୟ କୁହନ୍ତି। ଏହାର କରେକ୍ଟ ଆନ୍ସର କ'ଣ ହେବ? ଇଏ ହେଇଯିବ ସରଳ ବାକ୍ୟ। ବୁଝିହେଲା? ତ ସରଳ ବାକ୍ୟ କାହାକୁ କୁହାଯାଏ? ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ତାକୁ ଆମେ କ'ଣ ସରଳ ବାକ୍ୟ ବୋଲି କହୁ। ତାହେଲେ ଯୌଗିକ ବାକ୍ୟ କାହାକୁ କୁହନ୍ତି? ଦୁଇ ବା ତତୋଧିକ ଇଣ୍ଡିପେଣ୍ଡେଣ୍ଟ ସରଳ ବାକ୍ୟ ମିଶି ଗୋଟେ ଯୌଗିକ ବାକ୍ୟ ଗଠନ କରନ୍ତି। ଫର ଏକ୍ଜାମ୍ପଲ, ସକାଳ ହେଲା, ସୂର୍ଯ୍ୟ ଉଦୟ ହେଲା ଏବଂ ପକ୍ଷୀମାନେ ମଧୁର ସ୍ୱରରେ ରାବ କଲେ।
ତ ଏଠି ତିନିଟା ସରଳ ବାକ୍ୟ ଅଛି, ସକାଳ ହେଲା, ସୂର୍ଯ୍ୟ ଉଦିତ ହେଲା ଏବଂ ପକ୍ଷୀମାନେ ମଧୁର ସ୍ୱରରେ ରାବ କଲେ। ଆଉ ତିନିଟାକ ସରଳ ବାକ୍ୟ ପରସ୍ପରଠୁ ଇଣ୍ଡିପେଣ୍ଡେଣ୍ଟ ଅଛନ୍ତି। ତ ଏଇ ତିନିଟା ପରସ୍ପର ସହିତ ଇଣ୍ଡିପେଣ୍ଡେଣ୍ଟ ସରଳ ବାକ୍ୟ ଯଦି ମିଶୁଛନ୍ତି, ତାକୁ ମାନେ କ'ଣ କହୁଛନ୍ତି? ଯୌଗିକ ବାକ୍ୟ ବୋଲି କହୁଛନ୍ତି। ଏବେ ଦେଖ, ଜଟିଳ ବାକ୍ୟ କାହାକୁ କୁହନ୍ତି? ଗୋଟିଏ ପ୍ରଧାନ ବାକ୍ୟ ଆଉ ତା ସହିତ ୱାନ୍ ବା ତାଠୁ ଅଧିକା ଅପ୍ରଧାନ ବାକ୍ୟ ଯଦି ମିଶୁଛନ୍ତି, ତାକୁ ଆମେ କ'ଣ କହିବା? ଜଟିଳ ବାକ୍ୟ ବୋଲି କହିବା। ୟାର ଏକ୍ଜାମ୍ପଲ୍ କ'ଣ? ମୁଁ ଯେତେବେଳେ ଘରକୁ ଆସିଲି, ସେତେବେଳେ ଘରେ କେହି ନଥିଲେ। ତ ଏଠି ପ୍ରଧାନ ବାକ୍ୟ କ'ଣ ହେବ? ସେତେବେଳେ ଘରେ କେହି ନଥିଲେ। ଆଉ ୟା ଉପରେ ଡିପେଣ୍ଡେଣ୍ଟ ବାକ୍ୟ ଖଣ୍ଡ କ'ଣ ହେବ? ମୁଁ ଯେତେବେଳେ ଘରକୁ ଆସିଲି। ଓକେ, ତ ଏ ଦୁଇଟା ମିଶିକି କ'ଣ ହେଇଯିବେ? ଜଟିଳ ବାକ୍ୟ ହେଇଯିବେ। ଆଉ ମିଶ୍ର ବାକ୍ୟ ମାନେ କାହାକୁ କହିବା? ଏଇ ଜଟିଳ ବାକ୍ୟ ସହିତ ଯଦି ସରଳ କି ଯୌଗିକ କି ଆଉ ଗୋଟେ ଜଟିଳ ବାକ୍ୟ ମିଶୁଛି, ତାହେଲେ ଆମେ ତାକୁ କ'ଣ ମିଶ୍ର ବାକ୍ୟ କହିବା। ମିଶ୍ର ବାକ୍ୟର ଏକ୍ଜାମ୍ପଲ୍ ଦେଖ। Let's ମୁଁ କହିବି, ଯେଉଁ ଛାତ୍ରଟି ଏଏସଓ ପରୀକ୍ଷାରେ ପ୍ରଥମ ହେଲା, ସେ ମୋର ସହପାଠୀ ଏବଂ ତା ସହିତ ମୋର ଘନିଷ୍ଠ ବନ୍ଧୁତା ଅଛି। ତାହେଲେ ମୋତେ କୁହ, ଯେଉଁ ଛାତ୍ରଟି ଏଏସଓ ପରୀକ୍ଷାରେ ପ୍ରଥମ ହେଲା, ସେ ମୋର ସହପାଠୀ, ଇଏ ହେଉଛି ଗୋଟେ ଜଟିଳ ବାକ୍ୟ, ହଁ କି ନାହିଁ? ଆଉ ତା ସହିତ ମୋର ଘନିଷ୍ଠ ବନ୍ଧୁତା ଅଛି, ଇଏ କେଉଁ ବାକ୍ୟ? ଇଏ ଗୋଟେ ହେଉଛି ସରଳ ବାକ୍ୟ। ତାହେଲେ ଏଠି ଜଟିଳ ଓ ସରଳ ମିଶିକି କ'ଣ ହେଇଗଲା? ମିଶ୍ର ବାକ୍ୟ ହେଇଗଲା। ବୁଝିହେଲା? ତ ଆମ କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ? ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ତାକୁ ଆମେ କେଉଁ ବାକ୍ୟ କହିଲେ? ତାକୁ ଆମେ ସରଳ ବାକ୍ୟ ବୋଲି କହିଲେ। ବୁଝିହେଲା? ସୋ ଏଇଟା ଥିଲା କ୍ୱେଶ୍ଚିନ୍ ନମ୍ବର 2। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 3 କ'ଣ କହୁଛି? ଛାତ୍ରଟି ବ୍ୟାକରଣ ବହିଟି ପଠନ କଲା। ତାହେଲେ ଏଠି ପଠନ କଲାଟା କେଉଁ ପ୍ରକାର କ୍ରିୟାପଦ ନିରୂପଣ କର। ଅପସନ୍ ଦେଲା ମିଶ୍ର, ଅମିଶ୍ର, ଅସମାପିକା, ପ୍ରେରଣାର୍ଥକ। ଓବିୟସଲି ଏହାର ଆନ୍ସର କ'ଣ ହେବ? ଅପସନ୍ ଏ, ମିଶ୍ର, ହଁ କି ନାହିଁ? ମିଶ୍ର କ୍ରିୟାରେ ଆମେ କ'ଣ ଡିସ୍କସନ୍ କରିଥିଲେ? ଦୁଇଟା କ୍ରିୟାପଦ ମିଶିକି ଗୋଟେ କ୍ରିୟାପଦକୁ ଡିଫାଇନ୍ କରୁଥିବ। ପଠନ କଲା, ଏଇଟା ହେବ ମିଶ୍ର। ଅମିଶ୍ର କ'ଣ ହେବ? ପଢ଼ିଲା, ହଁ କି ନାହିଁ? ଅସମାପିକା କ୍ରିୟା କ'ଣ ଆମେ ଡିସ୍କସନ୍ କରିଛନ୍ତି? ଅପସନ୍ ଡିରେ ଦେଇଛି କ'ଣ? ପ୍ରେରଣାର୍ଥକ କ୍ରିୟା। ପ୍ରେରଣାର୍ଥକ କ୍ରିୟା କହିଲେ କ'ଣ? ଯେଉଁଠାରେ କର୍ତ୍ତା ଗୋଟେ କାମଟାକୁ ଆଉ ଜଣଙ୍କ ଦ୍ୱାରା କରାଉଥିବାର ଜଣାପଡ଼ୁଛି, ଯେଉଁ କ୍ରିୟାପଦ ଦ୍ୱାରା କର୍ତ୍ତା କାମ ଅନ୍ୟ ଦ୍ୱାରା କରାଉଥିବାର ବୋଲି ଜଣାପଡ଼ୁଛି, ସେଟାକୁ ଆମେ କ'ଣ କହିବା? ପ୍ରେରଣାର୍ଥକ କ୍ରିୟା ବୋଲି କହିବା, ହଁ କି ନାହିଁ? ଫର୍ ଏକ୍ଜାମ୍ପଲ୍, ଶିକ୍ଷକ ରଚନା ଲେଖାଉଛନ୍ତି। ତାହେଲେ ଏଠି ଲେଖାଉଛନ୍ତି କ'ଣ ହେବ? ପ୍ରେରଣାର୍ଥକ କ୍ରିୟା ହେବ। ସିମ୍ପଲ୍। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 4। ସୋ କ୍ୱେଶ୍ଚନ୍ ନମ୍ବର 4 କ'ଣ କହୁଛି? ରୋଗୀଟି ଜ୍ୱରରେ ଝାଡ଼ିଗଲା। ଏଠି ଝାଡ଼ିଗଲାଟା କେଉଁ ପ୍ରକାର କ୍ରିୟା ବୋଲି ସେ ପଚାରୁଛି। ଏଇଟା ପ୍ରେରଣାର୍ଥକ କ୍ରିୟା ହେବ କି ନା? ପ୍ରେରଣାର୍ଥକ କ୍ରିୟା ହେବନି। ଅସମାପିକା କ୍ରିୟା ହେବ କି ନା? ଅସମାପିକା କ୍ରିୟା ବି ହେବନି। ଆଉ ରହିଲା ଦୁଇଟା, ଧ୍ୱନ୍ୟାତ୍ମକ କ୍ରିୟା। ଧ୍ୱନ୍ୟାତ୍ମକ କ୍ରିୟା କହିଲେ କ'ଣ? ଯେଉଁ କ୍ରିୟାଟା କୌଣସି ସାଉଣ୍ଡକୁ ରିପ୍ରେଜେଣ୍ଟ କରୁଛି, ଯେମିତିକି କଟକଟ କରିବା, ଦାନ୍ତ କଡ଼ମଡ଼ କରିବା, କବାଟ ଠକ୍ ଠକ୍ କରିବା, ତାକୁ ଆମେମାନେ କ'ଣ ଧ୍ୱନାତ୍ମକ କ୍ରିୟା ବୋଲି କହୁ। ସୋ ଏଠି ସେଇଆ ହେବ କି ନା? ଏଠି ଧ୍ୱନାତ୍ମକ କ୍ରିୟା ବି ହେବନି। ତାହେଲେ ହେବ କ'ଣ? ନାମଧାତୁ କ୍ରିୟା। ନାମଧାତୁ କ୍ରିୟା କହିଲେ କ'ଣ? ଯେଉଁ କ୍ରିୟାଟା ବିଶେଷ୍ୟ ବା ବିଶେଷଣରୁ ଗଠିତ ହୋଇଥାଏ। ତ ଏଠି ଝାଡ଼ରୁ ଝାଡ଼ିଗଲାଟା ଗଠିତ ହୋଇଛି, ତାକୁ ଆମେ କ'ଣ କହିବା? ନାମଧାତୁ କ୍ରିୟା ବୋଲି କହିବା। So question number 4 correct answer କ'ଣ ହେବ? ନାମଧାତୁ କ୍ରିୟା। ରୋଗୀଟି ଜ୍ୱରରେ ଝାଡ଼ିଗଲା, ଏଇଟା ହେବ ନାମଧାତୁ କ୍ରିୟା। ଓକେ, ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 5। କ୍ୱେଶ୍ଚନ୍ 5 କ'ଣ କହୁଛି? ମୁଁ ପଢ଼ୁଅଛି, ଏ ରେଖାଙ୍କିତ ପଦଟିର କ୍ରିୟାକୁ ନିର୍ଣ୍ଣୟ କର ବୋଲି କହିଲା। ଓକେ, ଆଚ୍ଛା, ମୁଁ ପଢ଼ୁଅଛିରେ କର୍ତ୍ତା କ'ଣ? ମୁଁ ପଢ଼ୁଛି କ'ଣ? କ୍ରିୟା। ଓକେ, ଏଠି କର୍ମ ଅଛି କି ନାହିଁ? ତ ଏଇଟା ସକର୍ମକ କ୍ରିୟା ହେବ କି ନା? ସକର୍ମକ କ୍ରିୟା ହେବନି। ଦ୍ୱିକର୍ମକ କ୍ରିୟା ହେବ କି? କର୍ମ ତ ନାହିଁ, ଦ୍ୱିକର୍ମକ କ୍ରିୟା କେଉଁଠୁ ହେବ? ଅସମାପିକା କ୍ରିୟା ହେବ କି ନା? ଅସମାପିକା କ୍ରିୟା ବି ହେବ ନାହିଁ। ତାହେଲେ ହେବ କ'ଣ? ଅକର୍ମକ କ୍ରିୟା, କାହିଁକିନା ଏଠି କର୍ମ ନାହିଁ। ସିମ୍ପଲ୍। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 6। କ୍ୱେଶ୍ଚନ୍ ନମ୍ବର 6 କ'ଣ କହୁଛି ଦେଖ। ପିଲାଏ ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ। ସେ କହିଲେ ଏଇ ବାକ୍ୟରେ କ୍ରିୟାର ପରିଚୟ ଦିଅ। ତାହେଲେ ମୋତେ କୁହ, ଏଠି କ୍ରିୟା କୋଉଟା? କ୍ରିୟା ହେଉଛି ପ୍ରାର୍ଥନା କଲେ, ହଁ କି ନାହିଁ? କର୍ତ୍ତା କୋଉଟା? ପିଲାଏ। ଆଉ ଜଗନ୍ନାଥଙ୍କୁ କ'ଣ ହେବ? କର୍ମ, ହଁ କି ନାହିଁ? ତାହେଲେ ମୋତେ କୁହ, ଏଇଟା ଅକର୍ମକ କ୍ରିୟା ହେବ କି ନା? କାହିଁକି ଅଲରେଡ଼ି ଗୋଟେ କର୍ମ ଅଛନ୍ତି ଜଗନ୍ନାଥ। ଅସମାପିକା କ୍ରିୟା ହେବ କି ନା? ତାହେଲେ ହେବ କ'ଣ? ସକର୍ମକ କ୍ରିୟା ହେବ କି ନାହିଁ? ଏଥିରେ କର୍ମ ଅଛି ଜଗନ୍ନାଥଙ୍କୁ, ଶ୍ରୀ ଜଗନ୍ନାଥଙ୍କୁ। ଓକେ, ତାହେଲେ ଆମ କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ଏ, ସକର୍ମକ କ୍ରିୟା। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 7।
କ୍ୱେଶ୍ଚନ୍ କ'ଣ କହିଲା? ଧନୀ ବ୍ୟକ୍ତିଟି ନିଜ ଜମିକୁ ଚାଷୀ ଦ୍ୱାରା ଚଷେଇଲା। ପୁରାପୁରି ସିମ୍ପଲ୍। ଏଇଟା କେଉଁ କ୍ରିୟା ଦର୍ଶାଅ? ଦେଖ, ଏଇଟା ନାମଧାତୁ କ୍ରିୟା କି? ନା, ନାମଧାତୁ ନୁହେଁ। ଅସମାପିକା କ୍ରିୟା କି? ନା, ଅସମାପିକା ବି ନୁହେଁ। ମିଶ୍ର କ୍ରିୟା କି? ମିଶ୍ର କ୍ରିୟା ବି ନୁହେଁ। ତାହେଲେ ଏହାର କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ବି, ପ୍ରେରଣାର୍ଥକ କ୍ରିୟା ହେବ। କାହିଁକିନା ଏଠି ଧନୀ ବ୍ୟକ୍ତିଟି ନିଜେ କାମ କରୁଛି କି? ନା, ଆଉ ଜଣଙ୍କ ଦ୍ୱାରା କାମ କରାଉଛି। ତ ଯେତେବେଳେ କର୍ତ୍ତା ଆଉ ଜଣଙ୍କ ଦ୍ୱାରା କାମଟା କରୁଥିବାର ଜଣାପଡ଼େ, ସେଠି କ'ଣ ହୁଏ? ପ୍ରେରଣାର୍ଥକ କ୍ରିୟା ହୁଏ। ହଁ କି ନାହିଁ? ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 8। ସୋ ଦେଖ, କ୍ୱେଶ୍ଚନ୍ ନମ୍ବର 8 କ'ଣ କହିଲା? ସେ ଯାତ୍ରା ଦେଖି ଯାଇଛି। ଉକ୍ତ ବାକ୍ୟରେ ରେଖାଙ୍କିତ ଅସମାପିକା କ୍ରିୟାଟି କେଉଁ ଅର୍ଥରେ ବ୍ୟବହୃତ ହେଇଛି କୁହ। ତ ଏଠି ଆମେ ରେଖାଙ୍କିତ ତ ହେଇନି, ତାହେଲେ ମୋତେ କୁହ ଅସମାପିକା କ୍ରିୟା କୋଉଟା? ଦେଖି। ସମାପିକା କ୍ରିୟା କୋଉଟା? ଯାଇଛି। ତାହେଲେ ଦେଖିଟା କେଉଁ ଅର୍ଥରେ ବ୍ୟବହାର ହେଇଛି ବୋଲି ସେ ପଚାରୁଛି। ଓକେ, ସୋ ଯାତ୍ରା ଦେଖି ଯାଇଛି ମାନେ କ'ଣ? ଯାତ୍ରା ଦେଖିବା ନିମନ୍ତେ ଯାଇଛି। ତାହେଲେ ଏଠି କେଉଁ ଅର୍ଥରେ ଅସମାପିକା କ୍ରିୟାଟି ବ୍ୟବହାର ହେଇଛି? ନିମିତ୍ତ ଅର୍ଥରେ ବ୍ୟବହାର ହେଇଛି। ଅପସନ୍ ବି ହେବ ଏହାର କରେକ୍ଟ ଆନ୍ସର। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 9। କ'ଣ କହୁଛି? କେଳା ସାପକୁ ଖେଳାଇଲା। ତାହେଲେ ଏ ରେଖାଙ୍କିତ କ୍ରିୟାଟି କେଉଁ ଶ୍ରେଣୀର? ପୁରାପୁରି ସିମ୍ପଲ। ଏଠି କର୍ତ୍ତା କାମଟା ଅନ୍ୟ ଦ୍ୱାରା କରାଉଛି, ତାହେଲେ ଏଟା କ'ଣ ହେବ? ଅପସନ୍ ଡି, ପ୍ରେରଣାର୍ଥକ କ୍ରିୟା ହେବ। ଇଜି। ଲାଷ୍ଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 10। କ୍ୱେଶ୍ଚନ୍ କ'ଣ କହିଲା? ସେ ଆସିଥିଲେ ଭଲ ହୋଇଥାନ୍ତା। ତାହେଲେ ସେ କ'ଣ କହିଲା? ରେଖାଙ୍କିତ ପଦଟି କେଉଁ କ୍ରିୟା ନିର୍ଣ୍ଣୟ କର। ପୁରାପୁରି ସିମ୍ପଲ। ଏଟା ସମାପିକା କ୍ରିୟା କି? ନା, ସମାପିକା କ୍ରିୟା ନୁହେଁ। ନାମଧାତୁ କ୍ରିୟା କି? ନୋ। ପ୍ରେରଣାର୍ଥକ କ୍ରିୟା କି? ନୋ। ତାହେଲେ ଆମ ଆନ୍ସର କ'ଣ ହେବ? ଏଇଟା ହେଉଛି ଗୋଟେ ଅସମାପିକା କ୍ରିୟା। ସୋ ଏଇଟା ହିଁ ଥିଲା ଏଇ କ୍ୱିଜ୍ର ଲାଷ୍ଟ କ୍ୱେଶ୍ଚନ୍। ମେକ୍ ସିଓର ତୁମମାନେ ଅଦର କ୍ୱିଜେସ୍ ଗୁଡ଼ାକୁ ବି ଆଟେମ୍ପ୍ଟ କରୁଛ। ଏସବୁ ଏକ୍ଜାମକୁ ଆଉ ବହୁତ ଅଳ୍ପ ଦିନ ରହିଲା, ତ ଏଇ ଟାଇମ୍ ପିରିୟଡ଼ରେ ଯେତେ ଅଧିକା କ୍ୱେଶ୍ଚନ୍ସକୁ ପ୍ରାକ୍ଟିସ୍ କରିବ, ସେତେ ତୁମ ପାଇଁ ଭଲ। Another thing, ଆମ ମକ୍ ଟେଷ୍ଟ ଗୁଡ଼ିକ as per syllabus and as per latest exam pattern ଅଛି। Give it a try and I guarantee you କି ତୁମମାନଙ୍କୁ ସବୁ କ୍ୱେଶ୍ଚନ୍ ଗୁଡ଼ିକୁ ବହୁତ ବହୁତ ଭଲ ଲାଗିବ। With that being said, thank you again for watching and see you in the next one.